ସାବାଡ଼ ହେବେ ମଦୁଆ ଡ୍ରାଇଭର। ଏଣିକି ମଦ ପିଇ ଗାଡ଼ି ଚଲେଇଲେ ଖାଲି ଫାଇନ୍ ନୁହେଁ, ଲାଇସେନ୍ସ ବି ରଦ୍ଦ ହୋଇଯିବ। ମୋବାଇଲ ଫୋନ୍ରେ ଗପି ଗାଡ଼ି ଚଲେଇଲେ, ନାଲିବତୀ ଡେଇଁଲେ, ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଲେଇଲେ କିମ୍ବା ଓଭରଲୋଡିଂ କରି ଗାଡ଼ି ଚଲାଇଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଦେଶର ଦୁର୍ଘଟଣାରେ 5ଟି ସ୍ଥାନରେ ଥିବା ଓଡ଼ିଶାରେ ଏହାର 20%କୁ କମାଇବାକୁ ଏବେ ଆକ୍ସନ ମୋଡ୍‌ରେ ରାଜ୍ୟ ପରିବହନ ବିଭାଗ।
ଖାଲି ଫାଇନ୍ ନୁହେଁ, ସିଧା ଲାଇସେନ୍ସ ରଦ୍ଦ କରିଦିଆଯିବ। ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବା ଲାଗି ଏମିତି କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କଲା ପରିବହନ ବିଭାଗ। ଖାଲି ସେତିକି ନୁହେଁ, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ରେ ଗପୁଥିଲେ, ନାଲି ବତି ଡେଇଁଲେ, ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ କିମ୍ବା ଓଭରଲୋଡିଂ କରି ମାଲ ପରିବହନ ବା ଯାତ୍ରୀ ପରିବହନ କଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟରୁ ଏନେଇ ସମସ୍ତ ଆରଟିଓଙ୍କୁ ଲେଖାଯାଇଛି ଚିଠି। ସୁପ୍ରିମକୋର୍ଟଙ୍କ ଦ୍ୱାରା ସଡ଼କ ସୁରକ୍ଷାକୁ ନେଇ ଗଠିତ କମିଟିର ନିର୍ଦ୍ଦେଶ ମୁତାବକ ଏବେ ଆଇନ କଡ଼ାକଡ଼ି କରିବାକୁ ରାଜ୍ୟ ପରିବହନ ଓ ପୋଲିସ ବିଭାଗ ଏବେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ମଦ୍ୟପଙ୍କର ଡ୍ରାଇଭିଂ ଫଳରେ ମଦୁଆ ମାନେ ଡ୍ରାଇଭିଂ କଲା ଫଳରେ ଆକ୍ସିଡେଣ୍ଟଟା ବଢ଼ି ବଢ଼ି ଯାଉଛି। ତେଣୁ ସେଥିପାଇଁ ବେଶୀ ଏ ଯେଉଁ ମଦ ପିଇକିରି ଗାଡ଼ି ଚଳାଇବା, ମୋବାଇଲ ଧରିକିରି ଗାଡ଼ିରେ ଚଳାଇବା, ଏକ୍ସେସ୍ ଡ୍ରାଇଭିଂ କରିବା, ଏ ଯେଉଁ କଥା ସବୁ ରହିଛି, ୟାକୁ କେମିତି କମାଯାଇପାରିବ। ତେଣୁ ଲାଇସେନ୍ସ ରଦ୍ଦ କଲା ଭଳିଆ ପଦକ୍ଷେପ ମଧ୍ୟ ନେବା ପାଇଁ ବିଭାଗ ବାଧ୍ୟ ହେବ। ସେଥିପାଇଁ ନିର୍ଦ୍ଦେଶ ସବୁ ଯାଇଛି।
ନୂଆ MV act ଅନୁସାରେ ଯେଉଁ ମଦ ପିଇକରି ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କ୍ୟାନସଲେସନ୍ ପ୍ରୋଭିଜନ୍ ଅଛି। ସେଇ ହିସାବରେ RTO ମାନେ ସେ କରିବେ। ଆଉ ଆପଣ ଜାଣିଛନ୍ତି, approximately 8,000 to 9,000 ପିପୁଲଟା ବର୍ତ୍ତମାନ ସୁଦ୍ଧା ଆମେ ମଦ ପିଇକରି ସେ ଗାଡ଼ି ଆମେ ଧରିଲୁ ସେ ଲାଷ୍ଟ 2-3 months ଭିତରେ।
ସାର୍, ସେ ମଦ୍ୟପ ଡ୍ରାଇଭର୍ସ ମାନଙ୍କ ଲିଷ୍ଟ କୋଉଠୁ ଆସିବ, ଯୋଉମାନଙ୍କୁ ପୋଲିସ ଧରିଥିବ ଫାଇନ୍ ଆଦାୟ କରି?
ସେଇଟା କୋର୍ଟକୁ ଯିବେ, ଆମେ କିଛି।
ଅନ୍ୟପଟେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି ଟ୍ରକ୍ ମାଲିକ ସଂଘ। ବିନା ଆଲୋଚନାରେ ଏହି ଆଇନକୁ କାର୍ଯ୍ୟକାରୀ କରିବା ଠିକ୍ ନୁହେଁ। ପ୍ରଥମେ ଏ ଦିଗରେ ସଚେତନତା ସୃଷ୍ଟି କରିବା ଦରକାର। ମଦ ପିଇ ଗାଡ଼ି ଚଳାଇବା, ଡ୍ରାଇଭିଂ ସମୟରେ ମୋବାଇଲ ବ୍ୟବହାର କଲେ ଦଣ୍ଡ ଭାବରେ ଫାଇନ୍ କଲେକ୍ସନ କରାଯାଉ। ମାତ୍ର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା ଏକ କଠୋର କାର୍ଯ୍ୟାନୁଷ୍ଠାନ। ଏହା ପରିବର୍ତ୍ତନ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଲିଙ୍ଗରାଜ ମିନି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଧମକ ଦିଆଯାଇଛି।
ନା, ସଂଘ ପକ୍ଷରୁ ନିଶ୍ଚିତ ଆମେ ବିରୋଧ କରିବୁ, କାହିଁକିନା ଲାଇସେନ୍ସ ଯଦି ଗୋଟେ ଆପଣ ରଦ୍ଦ କରିଦେଉଛନ୍ତି, ତେଣୁକରି ଆମ ଡ୍ରାଇଭର ମିଳିବେ କୁଆଡ଼ୁ? ଆମେ ଚଲେଇବୁ କେମିତି? ବୁଝୁଛନ୍ତି ତ? କିନ୍ତୁ ତାପରେ ଡ୍ରାଇଭର ଯଦି ଫୋନ୍ରେ ଗପୁଛନ୍ତି କି କ'ଣ ବାଇ ମିଷ୍ଟେକ୍, ତାଙ୍କୁ ଗୋଟେ ଫାଇନ୍ କରାଯାଉ, କିନ୍ତୁ ଲାଇସେନ୍ସ ରଦ୍ଦ କରା ନଯାଉ। ଲାଇସେନ୍ସ ଡ୍ରାଇଭର ତ ମିଳିବନି କାଲି ସକାଳୁ, ଆମେ ମାନେ ଗାଡ଼ି ଚଲେଇବୁ କେମିତି, ଆମେ ଚଳିବୁ କେମିତି?
ଚାହୁଁଛୁ ସରକାର ସ୍ତରରେ ଆଲୋଚନା ହେଉ, ସରକାର ସ୍ତରରେ ଆଲୋଚନା ହେଉ, ସରକାରଙ୍କ କାନରେ ଏଇ କଥା ବି ପହଞ୍ଚୁ ଯେ ବର୍ତ୍ତମାନ ଗାଡ଼ିବାଲା ଏଇ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଯେ ପ୍ରକାର ଯେ ମାନେ ଯେମିତି ଆଇନ କାନୁନ ହେନଟେନ ଭଲ ମନ୍ଦ ସବୁ ତିଆରି କରାଗଲାଣି, ଏ ତ ଗାଡ଼ି ଗୁଡ଼ା ଚାଲିବା ସମ୍ଭବ ନୁହଁ, ଆମେ ତ ଚଲେଇ ପାରିବୁନି ଗାଡ଼ି। ନିଶ୍ଚିତ ଆମେ ବିରୋଧ କରିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ଓହ୍ଲାଇବାର ଅଛି ଆମର।
ଗତ 2ରୁ 3 ମାସ ମଧ୍ୟରେ 8,000ରୁ ଅଧିକ ମଦୁଆ ଡ୍ରାଇଭରଙ୍କୁ ଧରିଛନ୍ତି ପରିବହନ ଓ ପୋଲିସ ବିଭାଗ। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗି ଲାଇସେନ୍ସ ରଦ୍ଦ ହେଲେ ଚାଳକଙ୍କୁ ପୁନର୍ବାର ଲାଇସେନ୍ସ ପାଇଁ ଆବେଦନ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା ଓ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।